ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଚ୍ୟାନେଲକୁ, ଯାହାର କି ନା ଡିଜିଟାଲ ଗୃହିଣୀକୁ। ଚିତାଲାଗି ଅମାବାସ୍ୟାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା ଥିଲା ଯେ ଏଇ ଭିଡ଼ିଓଟି ମୁଁ ଆମ ଠାକୁର ଘରୁ ଷ୍ଟାର୍ଟ କରିଥାନ୍ତି, ଯେମିତି ଆଜି କେମିତି ପିଠା ଭୋଗ ହେଲା ଠାକୁର ଘରେ ତାକୁ ଶୋ କରିଥାନ୍ତି। ବଟ୍ ଅନଫର୍ଚୁନେଟଲି କିଛି ଏମିତି ଘଟିଲା ଯାହାଦ୍ୱାରା ମୋ ପାଖରେ ବିଲକୁଲ ଆଉ ସମୟ ରହିଲାନି ଫୋନ୍ ଯାଇକି ସୁଟ୍ କରିବା ପାଇଁ। କହିବି କାହିଁକି ହେଲାନି ତା ଆଗରୁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ପୂଜା କାମ ଆଜି ସରିଯାଇଛି, ମୁଁ ଆସିଯାଇଛି ରୋଷେଇ ଘରକୁ। ତ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଚିତାଲାଗି ଅମାବାସ୍ୟା ଯେହେତୁ ପିଠା ତ ନିଶ୍ଚିତ ବନିବ ଘରେ, ତ ମୋ ସହିତ ବନି ରୁହନ୍ତୁ। ବ୍ରେକଫାଷ୍ଟରେ ଆଜି ବନିବ ଚିତଉ ପିଠା, ବୁଟ ଡାଲି, ଆଳୁ, କଖାରୁ, ପୋଟଳ ପଡ଼ିକି ତରକାରୀ, ଆଉ ତିଆରି ହେବ ଇଡଲି ପିଠା। ତ ବନି ରୁହନ୍ତୁ ମୋ ସହିତ। ଚାଲନ୍ତୁ, ରୋଷେଇ ମୁଁ ଏଇନା ଆରମ୍ଭ କରିବି। ପ୍ରଥମେ ମୁଁ ଅନ୍ନପୂର୍ଣ୍ଣାଙ୍କୁ ନମସ୍କାର କରୁଛି ଯେ ସବୁବେଳେ ତାଙ୍କ କୃପା ଦୃଷ୍ଟି ମୋ ଘର ସଂସାର ଉପରେ ଏମିତି ରଖିଥାନ୍ତୁ। ଆରମ୍ଭ କରିବି ତରକାରୀରୁ। ତ ତରକାରୀ ହେଲା ଭିତରେ ମୋର ଦୁଇଟା ଗୁଡ଼ାକ ପିଠା ହେଇଯିବ। ବୁଟ ଡାଲିକୁ ମୁଁ ରାତିରେ ଧୋଇକି ସୋକ୍ କରିକି ରଖିଥିଲି, ଆଉ ସେଇଥିରେ ପରିବା ମଧ୍ୟ କାଟି ଦେଇଛି। କଖାରୁ ନେଇଛି ମୁଁ ଅଳ୍ପ, ଆଳୁ ନେଇଛି ଛୋଟ ଛୋଟ ଦୁଇଟା, ଆଉ ଦୁଇରୁ ତିନିଟା ଖଣ୍ଡେ ପୋଟଳ ନେଇଛି। ତାକୁ ସ୍କୋୟାର ସାଇଜ୍ କରିକି କାଟି ଦେଇଛି, ବେଶୀ ଛୋଟ ଛୋଟ କାଟିନି। ତ ତାକୁ ମୁଁ ଏଇନା ଷ୍ଟିମ୍ କରିବି, ବଏଲ୍ କରିବି ପ୍ରେସର୍ କୁକର୍ରେ। ତ ପରିବା ଗୁଡ଼ାକ ନେଲା ପରେ ମୁଁ ଦରକାର ମୁତାବକ ପାଣି ନେଇଗଲି। ଆପଣ ମଧ୍ୟ ଯେତିକି କନସିଷ୍ଟାନ୍ସି ଚାହାନ୍ତି, ଯେତେ ଝୋଳ ରଖିବାକୁ ଚାହାନ୍ତି, ସେଇ ହିସାବରେ ପାଣି ନେଇଯିବେ। ମୁଁ ଏଇନା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେବି। ତା ଆଗରୁ ମୁଁ ତେଜପତ୍ର ଦେଇଦେଉଛି। ଯେତେବେଳେ ବି ବିନା ପିଆଜ ରସୁଣର ତରକାରୀ ହୁଏ ବା ବୁଟ ଡାଲି ତରକାରୀ ହୁଏ ବା ଯେତେବେଳେ ଡାଲମା ମୁଁ କରେ, ସେତେବେଳେ ମୁଁ ଷ୍ଟିମ୍ କଲାବେଳେ ହିଁ ସେଇଥିରେ ତେଜପତ୍ର ଦେଇଦିଏ, ବଘାରିଲା ବେଳେ ଆଉ ଦିଏନି। Because ମୋ ନଣନ୍ଦ, ବଡ଼ ନଣନ୍ଦ ମୋତେ ଶିଖେଇଥିଲେ ଯେ ଏମିତି ତେଜପତ୍ର ଦେଲେ ତେଜପତ୍ରର ବାସ୍ନାଟା ଆସେ, ଫ୍ଲେଭରଟା ବେଟର୍ ଆବଜର୍ଭ ହୁଏ। ତ ଏଇନା ମୁଁ ପ୍ରେସର କୁକର୍ର ଲିଡ଼୍ଟା ଦେଇଦେବି। ତା ଆଗରୁ ମୁଁ ଭଲସେ ମିକ୍ସଅପ୍ କରିଦେଉଛି। ଲୁଣ ଆଉ ହଳଦୀ ଯାହା ପକେଇଲି ତାକୁ ଭଲସେ ଘାଣ୍ଟିକି ପ୍ରେସର କୁକର୍ର ଲିଡ଼୍ ଦେଇଦେଉଛି। 5ଟାରୁ 6ଟା ହୁଇସିଲ୍ ଆସିଲା ଯାଏ ମୁଁ ତାକୁ କୁକ୍ କରିବି। ଫାର୍ଷ୍ଟ ହାଇ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଆସିବାକୁ ଦେବି, ଦେନ୍ ଲୋ ମିଡ଼ିୟମ୍ରେ ଆଉ ଦୁଇ ତିନିଟା। ବ୍ୟାଟର୍ ରେଡ଼ି ହେଇକି ଅଛି। ସକାଳେ ମୁଁ ଯେମିତି କହିଥିଲି ଠାକୁରଙ୍କ ଭୋଗ ଲାଗିଲା। ତ ଯେତେବେଳେ ଆମେ ଓଷା ବ୍ରତ ଦିନ ପିଠା ତିଆରି କରନ୍ତି, ରାତିରୁ ସୋକ୍ କରିବାକୁ ଟାଇମ୍ ନଥାଏ, because ଓଷାରେ ଯେତେବେଳେ ଭୋଗ କରିବା ପାଇଁ ପିଠା ତିଆରି କରାହୁଏ, ଗାଧେଇଲା ପରେ ତାକୁ ମର୍ଣ୍ଣିଂରେ ହିଁ ଇନଷ୍ଟାଣ୍ଟ ତାକୁ ଗରମ ପାଣିରେ ଭିଜେଇବାକୁ ପଡ଼େ, ଶୁଦ୍ଧ ଶୁଦ୍ଧ ମନ, ଶୁଦ୍ଧ ବସ୍ତ୍ର, ଶୁଦ୍ଧ ଚିତ୍ତରେ। ରାତିରୁ ବସେଇବା ଠିକ୍ ନୁହଁ ଯେତେବେଳେ ଆପଣ ଓଷା କରନ୍ତି ବା ଓଷା ବ୍ରତ ପାଇଁ ଯଦି କିଛି ପିଠା ତିଆରି କରାହୁଏ। ତ ସୋକ୍ ହେଇ ତ ଫର୍ମେଣ୍ଟେସନ୍ ପାଇଁ ଟାଇମ୍ ମିଳିନି ବେଟର୍କୁ। ମେନ୍ କ'ଣ ହୁଏ ନା, ଯେତେବେଳେ ଆମେ ରାତିରୁ ବ୍ୟାଟର୍ ତିଆରି କରିଦିଅନ୍ତି, ରାତିରେ ତାକୁ ଫର୍ମେଣ୍ଟ ହେବା ପାଇଁ ସମୟ ମିଳିଯାଏ, କିନ୍ତୁ ସକାଳେ ଇନଷ୍ଟାଣ୍ଟଲି ଏ ପିଠା ହେଉଛି। ଯଦି ଚାହିଁବେ ଦେଖିବେ, ଯଦି ପିଠା ନରମ ନଥିବ ତାହେଲେ କିଛି ମିଠା ସୋଡ଼ା ମୁଁ ଏଥିରେ ଆଡ଼୍ କରିବି। ତ ମୁଁ ପିଠା କରିବା ଆଗରୁ ତାୱାକୁ ଟିକେ ଗ୍ରୀସ୍ କରିଦେଉଛି, କାହିଁକିନା ଭୟ ଲାଗୁଛି ଯେ ପିଠା ବାହାରିବ ନ ବାହାରିବ। ଆଣ୍ଡ ହଁ, ତାୱାରେ ଏଇନା କରୁଛି, ଠାକୁରଙ୍କୁ ଭୋଗ ହେଲା ବେଳେ କଡ଼େଇରେ କରିକି ଦିଆଗଲା ଆଉ, କିନ୍ତୁ କଡ଼େଇରୁ ବାହାରିବାକୁ ପିଠା ଟିକେ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ମୁଁ ଭାବିଲି ମୁଁ ତାୱାରେ ହିଁ କରିଦେବି। ତ ଏଇଠି ମୁଁ ଫାର୍ଷ୍ଟ ପିଠା ମୁଁ ଆରମ୍ଭ କରିଦେଇଛି। ପିଠା ଅଳ୍ପ ଗ୍ରୀସ୍ କରିକି ଗୋଟେ ଚାମଚ ବ୍ୟାଟର୍ ମୁଁ ଦେଇଦେଲି। ଆଉ ଏଇ ପିଠାର କନସିଷ୍ଟେନ୍ସି ଟିକେ ପାଣିଆ ଅଛି, ତ ଟିକେ ଲୋ କରିଦେଲି, because ଏଇ ପିଠାଟି ଯଦି ମୁଁ ହାଇ ରଖିବି ତାହେଲେ ଉପରୁ ଉପରୁ କ୍ରିସ୍ପ ହେଇଯିବ, କିନ୍ତୁ ଭିତରୁ ସିଝିବନି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ପିଠାଟିକୁ ତିଆରି କରିବେ। ଦେଖନ୍ତୁ, ଚେକ୍ କରନ୍ତୁ, ପିଠାଟି ବହୁତ ବଢ଼ିଆରେ ହେଇଯାଇଛି। And let's hope for the best କି ପିଠାଟି ଆରାମସେ ବାହାରିଯାଉ। ତ ଏଇ ପିଠା ପାତିଆକୁ ନେଇ ମୁଁ ଦେଖିବି, ପିଠାଟି ଚେକ୍ କରିବି। ହଁ, ଦେଖନ୍ତୁ, ପିଠାଟି ବହୁତ ଆରାମରେ ବାହାରିଗଲା, ଟିକେ ବି ଲାଗିନି ଆଣ୍ଡ ଲାଗୁଛି ସ୍ମୁଥ୍ ବି ହେଇଥିବ, ବବଲ୍ସ ବି ବହୁତ ସାରା ଅଛି। ତ ଫାର୍ଷ୍ଟ ଚିତଉ ପିଠା ଡନ୍। ତ ଏମିତି ଭାବରେ ମୁଁ ଆହୁରି ମଧ୍ୟ ସବୁ ପିଠା ଗୋଟେ ପରେ ଗୋଟେ କରିଦେବି, ଯେଉଁ ପର୍ଯ୍ୟନ୍ତ ମୋର ତରକାରୀ ଆରମ୍ଭ ହେଇନି। ତ ଆହୁରି ସେମିତି ଗ୍ରୀସ୍ କରିକି ପୁଣି ମୁଁ ଏଇଠି ପିଠା କରିବାରେ ଲାଗି ପଡ଼ିଲି। ତ ଆଉ ଗୋଟେ ପିଠା ଏମିତି କରିବି। ଯେଉଁ ପର୍ଯ୍ୟନ୍ତ ପିଠା ମୋର ହେଉଥିବ, ମୁଁ ସେପଟେ ତରକାରୀ ପାଇଁ ମସଲା ବି ଯୋଗାଡ଼ କରିଦେବି। ତ ହୁଇସିଲ୍ ସବୁ ଗଲା ଭିତରେ ମୋର ମସଲା ବି ବାଟି ହେଇଯାଇଥିବ। ତ ଏଇଠି ଦେଖନ୍ତୁ, ମୁଁ ମସଲା ବାଟିବା ପାଇଁ ଜାର୍ ରେଡ଼ି କରି ରଖିଛି। ମସଲାରେ ନେଇଛି ଗୋଟେ 1.5 ଇଞ୍ଚ ଖଣ୍ଡେ ଅଦା, ଜିରା, ପୋସ୍ତ, ଡାଲଚିନି, କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଇଲାଇଚି। ଯେତେବେଳେ ଆପଣ ବିନା ପିଆଜ ରସୁଣରେ ତରକାରୀ ତିଆରି କରନ୍ତି, ସେତେବେଳେ ବାଦାମ ହଉ, କାଜୁ ହଉ, ଚାରୁମଗଜ, ପୋସ୍ତ ହଉ କି ଯାହା ବି ଘରେ ଆଲମଣ୍ଡ, ଏମିତି କିଛି ଯାହା ବି ଆଭେଲେବଲ୍ ଥିବ, ତାକୁ ନିଶ୍ଚିତ ମସଲାରେ ମିଶାଇକି ବାଟନ୍ତୁ, ଗ୍ରେଭିଟା ଭଲ ଟେଷ୍ଟି ଆସେ।
ମାନେ ଜଣାପଡ଼ିବନି ଯେ ବିନା ପିଆଜ ରସୁଣରେ କରୁଛନ୍ତି। ଦେଖନ୍ତୁ, ମୋର ଏଇଠି ଆଉ ଗୋଟେ ପିଠା ମଧ୍ୟ ତିଆରି ହେଇସାରିଲାଣି। ଆକୁ ବି ମୁଁ ବାହାର କରିଦେବି। ଆଣ୍ଡ ସେପଟେ ମୋର ପ୍ରେସର୍ କୁକର୍ରୁ ହୁଇସିଲ୍ ବି ଗଲାଣି। ତ ଆଉ ଦୁଇଟା ଖଣ୍ଡେ ହୁଇସିଲ୍ ଗଲେ ମୋର ସେପଟୁ ହେଇଯିବ ପିଠା ତରକାରୀ ବଏଲ୍, ସରି, ଯାହା ବୁଟ ଡାଲି ସବୁ ବଏଲ୍ ହେଇଯିବ। ଆଣ୍ଡ ଏଇଠି ମୋର ଚିତଉ ପିଠା ତିଆରି ହେଇଯାଇଛି। ତ ମୁଁ ଏଇନା ଇଡ଼ଲି ପିଠା ତିଆରି କରିବି। ସେଇଥିପାଇଁ ଇଡ଼ଲି ମେକର୍ରେ ମୁଁ ପାଣି ଦେଇକି ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ଏଇଟା ଗୋଟେ ଛୋଟ ଇଡ଼ଲି ମେକର୍ଟେ ଆପଣ ଦେଖିପାରୁଥିବେ। ୟାର ମୁଁ ଆପଣଙ୍କୁ ଛାଞ୍ଚ ଦେଖାଉଛି। ଥରକରେ ଆଠଟି ପିଠା ଏଇଥିରୁ ବାହାରିବ। ତ ଛୋଟିଆ ଇଡ଼ଲି ମେକର୍ଟେ। ଆମ ଘରେ ମେମ୍ବର୍ସ କମ୍, ତିନୋଟି ଲୋକ ସବୁ, ସ୍ୱାମୀ, ମୁଁ ଆଉ ମୋ ଶାଶୁ। ତ ସେଇଥିପାଇଁ ବଡ଼ ଇଡ଼ଲି ମେକର୍ ମୁଁ ବାହାର କରୁନି। ଆଣ୍ଡ ତ ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ଏହାର କି 10 ମିନିଟ୍ରେ ଆଠଟା ପିଠା ବାହାରିଯାଏ। ଯଦି ଆପଣଙ୍କର ପ୍ରପର୍ ଫର୍ମେଣ୍ଟେସନ୍ ହେଇଯାଇଛି, ଫସଫସିଆ ଅଛି ଆପଣଙ୍କର ପିଠାର ଆଣ, ତାହେଲେ 10 10 ମିନିଟ୍ରେ ଆଠଟା ଲେଖାଏଁ ପିଠା ବାହାରିଯିବ। ଆଣ୍ଡ ଖାଲି ଇଡ଼ଲି ପିଠା ବି ନୁହଁ, ମୁଁ ଏଇ ଛାଞ୍ଚରେ ମଣ୍ଡା ପିଠା ମଧ୍ୟ ତିଆରି କରିଦିଏ। ଯେତେବେଳେ ଆମର ମଣ୍ଡା ଓଷା ପାଇଁ ମଣ୍ଡା ତିଆରି ହୁଏ, ସେତେବେଳେ ଏଇଥିରେ ଆଠଟି ମଣ୍ଡା ରଖିଦେଲେ ପ୍ରତି 10 ମିନିଟ୍ରେ ମଣ୍ଡା ପିଠା ବି ଆରାମସେ ସିଝିକି ବାହାରିଯାଏ। ତ ଏଇ ଇଡ଼ଲି ମେକର୍ଟି ମୋର ବହୁତ କାମ ଦେଉଛି। ମମି ଏଇଟା ମୋତେ ବାହାଘର ଟାଇମ୍ରେ ବାସନକୁସନରେ ଦେଇଥିଲା। ମମି, ତୁ ଯଦି ଭିଡ଼ିଓ ଦେଖୁଛୁ, thank you so much. ତ ମୁଁ ଏଇଠି ଆଠଟି ଗୁଡ଼ା ଛାଞ୍ଚରେ ଆଣ ବାହାର କରିଦେଲି। ହଁ, ଇଡ଼ଲି ପିଠା ଛାଞ୍ଚରେ ଆଣ ବାହାର କରିବା ପୂର୍ବରୁ ତାକୁ ଭଲସେ ଗ୍ରୀସ୍ କରିଦେବେ, ନହେଲେ ପିଠାଟି ବାହାରିବ ନାହିଁ। ବହୁତ ଛୋଟ ଛୋଟ କଥା ଏଇଟା, କିନ୍ତୁ ବାସ୍ ମେନସନ୍ କରିଦେଲି କି ଯେଉଁମାନେ ଯେଉଁ ନ୍ୟୁ ବିଗିନର୍ ମାନେ, ଯେଉଁମାନେ ଆଗରୁ କରିନାହାନ୍ତି କୁକ୍, ଯଦି ସେଇମାନେ ଦେଖୁଛନ୍ତି, I Hope ଯେ ସେମାନଙ୍କ ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ହେବ। ଦେଖନ୍ତୁ, ମୁଁ 5 ମିନିଟ୍ ପରେ, 7-8 ମିନିଟ୍ ପରେ ମୁଁ ଚେକ୍ କରୁଛି, କିନ୍ତୁ ଦେଖିଲି ପିଠାଟି କଞ୍ଚା ଅଛି। ତ ହଁ, ତ ମୋର ପିଠା ବନେଇବା ଚାଲିଛି, ସେଇପଟୁ ମୁଁ ପ୍ରେସର୍ କୁକର୍ରୁ ହୁଇସିଲ୍ ବାହାରି, ମାନେ ବଏଲ୍ ହେଇଯାଇଛି। ନା, ମୁଁ ତରକାରୀର ପ୍ରିପାରେସନ୍ ଆରମ୍ଭ କରିଦେଲି। ତ କଡ଼େଇରେ ମୁଁ କିଛି ରିଫାଇନ୍ ଅଏଲ୍ ନେଲି। ତେଲ ଗରମ ହେଲା ପରେ ମୁଁ ଏଥିରେ ଜିରା ଦେବି। ତେଲ ମୋର ଗରମ ହେଇ ଆସିଲାଣି, ଏଥିରେ ମୁଁ ଟିକେ ଜିରା ଦେବି। ଏଇନା ତେଜପତ୍ର ମୁଁ ଦେଇଦେଇଥିଲି। ନର୍ମାଲି ଜିରା ଆଉ ତେଜପତ୍ର ବଘାରେ ମୁଁ ଯାହା ବି ତରକାରୀ କଲାବେଳେ, କିନ୍ତୁ ତେଜପତ୍ର ମୁଁ ଦେଇଦେଇଥିଲି, ତ ତେଜପତ୍ର ମୁଁ ଦେବି ନାହିଁ। ଜିରା ଦେଲି। ଜିରା ଟିକେ ସ୍ପ୍ଲଟର୍ ହେଇଗଲେ, ଭାଜି ହେଇଗଲେ ସେଇଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେବି। ହଁ, ଯେତେବେଳେ ବିନା ପିଆଜ ରସୁଣରେ ଆମେ ତରକାରୀ କରନ୍ତି ବା ଡାଲମା କରନ୍ତି, ଭୃସଙ୍ଗ ପତ୍ରଟି ଦେଲେ ବହୁତ ବାସ୍ନା, ବହୁତ ବଢ଼ିଆ ବାସ୍ନା ହୁଏ ଆଣ୍ଡ ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସେ। ତ ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ମୁଁ ଏଇଠି କଟା ଟମାଟୋ ଦେଇଦେଉଛି। ମୁଁ ଗୋଟେ ବଡ଼ ଟମାଟୋ ନେଇଛି ଏଠି କାଟିକି। ତ ପିଆଜ ତ ପଡ଼ିବନି ଆଉ ରସୁଣ ତ ପଡ଼ିବନି। ଟମାଟୋ ଟିକେ ଭାଜି ହେଇଗଲେ ମୁଁ ବାଟିଥିବା ମସଲା ଏଥିରେ ଆଡ଼୍ କରିଦେବି। ଆଉ ହଁ, ମୁଁ ଘୋଡ଼େଇ ଘୋଡ଼େଇକି କରିବାର ରିଜନ୍, କ୍ୟାମେରାରେ ସୁଟ୍ ହେଉଛି, ତେଲ ଛିଟା ବହୁତ ଜୋରେ ପଡ଼ିବ କି କ୍ୟାମେରା ମୋର ଖରାପ ହେଇଯିବ, ଫୋନ୍ ସ୍କ୍ରିନ୍ ବି ଖରାପ ହେଇଯିବ, ସେଇଥିପାଇଁ ତାକୁ ମୁଁ ଘୋଡ଼େଇକି କରୁଛି। ଦେଖନ୍ତୁ, ମସଲା ମୋର ବାଟି ହେଇଯାଇଛି। ଟମାଟୋଟା ଟିକେ ହେଇ ଆସିଲେ ମୁଁ ସେଇଥିରେ ମସଲାଟି ପକାଇଦେବି। ହଁ, ଟମାଟୋ ପକାଇଲା ପରେ ଅଳ୍ପ ସେଥିରେ ଲୁଣ ବି ଦେବେ, ଯେମିତି ଟମାଟୋଟି ଜଲ୍ଦି ନରମ ହେଇଯିବ। ମୁଁ ଏଇଠି ମଝିରେ ମଝିରେ ଟିକେ ଟିକେ ଚଲେଇ ଦେଉଛି। ତ ମସଲା ପକାଇବା ପୂର୍ବରୁ ଆଉ ଗୋଟେ ଟିପ୍ ହେଉଛି ଯେ ଭଲ କଲର୍ ଆସିବାକୁ ଯଦି ଆପଣ ଚାହିଁବେ, ତାହେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ତାକୁ ୟୁଜ୍ କରିବେ। ଠିକ୍ ମସଲା ପକାଇବା ପୂର୍ବରୁ ସେଇ ଲଙ୍କା ଗୁଣ୍ଡଟି ପକାଇବା ସାଙ୍ଗେ ସାଙ୍ଗେ ହିଁ ଏଇ ଆପଣ ଯେଉଁ ମସଲା ବାଟିଥିବେ ମସଲା, ମୁଁ ତାକୁ ପକାଏ, ତାକୁ ପକାଇବେ, ସରି, ମୁଁ ପକାଏ। ଯଦି ଆପଣମାନେ ଚାହିଁବେ, ଆପଣ ବି ପକାଇ ପାରନ୍ତି। ତ କଲର୍ଟି ବହୁତ ବଢ଼ିଆ ଆସିବ। ହଳଦୀ ଗୁଣ୍ଡ ମୁଁ ଏଇଠି ପକାଇବିନି, କାରଣ ଯେତେବେଳେ ମୁଁ ବୁଟ ଡାଲି ଆଉ ପରିବାକୁ ସିଝେଇଥିଲି ପ୍ରେସର୍ କୁକର୍ରେ, ସେତେବେଳେ ମୁଁ ସେଠି ହଳଦୀ ଗୁଣ୍ଡ ପକାଇ ଦେଇଛି। ତ ସେଇଥିପାଇଁ ମୁଁ ହଳଦୀ ଗୁଣ୍ଡ ଆଉ ପକାଉନି। ଅଳ୍ପ ଟିକେ ଜିରା ଗୁଣ୍ଡ, ମାନେ ଅଧ ଚାମଚ ଖଣ୍ଡେ ଜିରା ଗୁଣ୍ଡ ଆଉ ପୁରା ଗୋଟେ ଚାମଚ ମୁଁ ଧନିଆ ଗୁଣ୍ଡ ନେଲି। ଜିରା ଗୁଣ୍ଡ ଅଳ୍ପ ନେଲି, because ଯେଉଁ ମସଲାଟି ଆମେ ବାଟିଲେ, ଆପଣ ଦେଖିଥିବେ, ସେଇଥିରେ ମୁଁ ଜିରା ବାଟିଛି। ଅଦା, ଜିରା, କଞ୍ଚା ଲଙ୍କା ମୁଁ ଅଲରେଡ଼ି ବାଟିଛି। ସେଥିପାଇଁ ମସଲା କଷିଲା ଟାଇମ୍ରେ ମୁଁ ଅଳ୍ପ ଟିକେ ଖାଲି ଜିରା ଗୁଣ୍ଡ ଦେଉଛି। ଜିରା ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି। ଏଇନା ତାକୁ ଭଲସେ ମୁଁ ତେଲରୁ, ମସଲାରୁ ତେଲ ଅଲଗା ହେବା ଯାଏଁ ତାକୁ ଭଲସେ କଷିଦେବି। ତରକାରୀ ଅରୁଆରେ କର, ମାନେ ଆପଣ ବିନା ପିଆଜ ରସୁଣରେ କରନ୍ତୁ କି ପିଆଜ ରସୁଣ ଦେଇକି କରନ୍ତୁ, ତରକାରୀକୁ ଆମେ ଯେତେ ଭଲସେ କଷିବା, ତା ଟେଷ୍ଟଟା ସେତେ ଭଲସେ ବାହାରିବ। ମସଲାଟି ଯେତେ ଭାଜି ହେବ, ତା'ର ରନେସ୍ଟା ପଳେଇବ ଆଣ୍ଡ ଭଲ ବାସ୍ନା ଆସିବ। ଏଇଠି ମୋର ମସଲା କଷା ଅଲମୋଷ୍ଟ ସରିଗଲାଣି। ଦେଖୁଥିବେ ଆପଣ, ତେଲ ବି ବାହାରିଗଲାଣି। ହଁ, ମସଲାକୁ କଷିଲା ବେଳେ ମସଲାକୁ ବିଲକୁଲ ଲାଗିବାକୁ ଦେବେନି, କାରଣ ଯଦି ମସଲାଟି ଲାଗିଯାଏ, ପୋଡ଼ିଯିବ ଆଉ ତରକାରୀର ବାସ୍ନାଟା।
ତ ମସଲା ମୋର ଭଲସେ କଷି ହେଇଗଲାଣି। ଏଇନା ମୁଁ ବଏଲ୍ କରିଥିବା ବୁଟ ଡାଲିକୁ ତାକୁ ମୁଁ ଆଡ଼୍ କରିଦେବି, ଭଲସେ ତାକୁ ଘାଣ୍ଟି ଦେବି। ଘାଣ୍ଟିଲା ପରେ ମୁଁ ତାକୁ ଭଲସେ ଚଲେଇକି ଫୁଟିବା ପାଇଁ ଦେଇକି, ତାକୁ ଲିଡ଼୍ ଦେଇକି, ତା ଉପରେ ଘୋଡ଼ଣୀ ଦେଇକି ତାକୁ ଭଲସେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ଯେମିତି ମସଲାର ଫ୍ଲେଭର୍ ପୁରା ତରକାରୀରେ ଆବଜର୍ଭ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଭଲସେ ଇଏ କରିଦେଉଛି, ଭଲସେ ତାକୁ ଘାଣ୍ଟି ଦେଉଛି। ଘାଣ୍ଟିକି ଏଥିରେ ମୁଁ ଲିଡ଼୍ ଦେଇଦେବି। ଆଉ ସେଇପଟେ ମୋର ଇଡ଼ଲି ପିଠା ମଧ୍ୟ ଅଣ୍ଡର ପ୍ରୋସେସିଂ। ତରକାରୀଟା ମୋର ଆଉ 5-10 ମିନିଟ୍ରେ ହେଇଯିବ। ହଁ, ଗୋଟେ ଯେତେବେଳେ ମୁଁ ବୁଟ ତରକାରୀ କରେ, ମୁଁ ସେତେବେଳେ ଗୋଟେ ଛୋଟ ଚାମଚ ଚିନି ଦିଏ। ମୋତେ ଲାଗେ ଯେ ବୁଟ ତରକାରୀରେ ଟିକେ ମିଠାଳିଆ ଲାଗିବ, ଅଳ୍ପ ଟିକେ ମିଠାଳିଆ ଲାଗିଲେ ଭଲ ଲାଗିବ। ଆଣ୍ଡ ଟିକେ ମୁଁ ଏଠି ଗରମ ମସଲା ମଧ୍ୟ ହାଫ୍ ଚାମଚ ଖଣ୍ଡେ ଦେଇଦେଉଛି। ଗରମ ମସଲା ଦେଇକି ତାକୁ ଭଲସେ ମିଶାଇଦେବି। ଆଉ ଗୋଟେ 5 ମିନିଟ୍ ଖାଲି ମୁଁ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଛାଡ଼ିଲା ପରେ ତରକାରୀ ମୋର ତିଆରି ହେଇଯିବ। ଏଠି ମୁଁ ଲିଡ଼୍ ଦେଇଦେଲି। ଲିଡ଼୍ ଦେଇ ଦେଇକି ତାକୁ ଛାଡ଼ିଦେଲି। 5 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖିବି। ଆଣ୍ଡ ହଁ, ସର୍ଭ କରିବା ଆଗରୁ ମୁଁ ସେଥିରେ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲା ଆଣ୍ଡ ମୁଁ କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି, କାରଣ ତରକାରୀ ମୋର ଅଲମୋଷ୍ଟ ଡନ୍। ତ ମୁଁ ଆକୁ ଭଲସେ ଚଲେଇ ଦେଉଛି। ତରକାରୀଟି ମୋର ହେଇଯାଇଛି। ଏପଟେ ମୋର ଇଡଲି ପିଠା ବି ହେଇଗଲାଣି, ଚିତଉ ପିଠା ବି ହେଇକି ଡନ୍। ତ ଏଇନା ପ୍ଲେଟିଂ କରିବା ଆଉ ସର୍ଭ କରିବା ହିଁ ବାକି ରହିଲା। ତ କାହିଁକି ମୁଁ ସକାଳୁ ପୂଜା ଘରୁ ଷ୍ଟାର୍ଟ କରିପାରିଲିନି ବ୍ଲଗ୍, ରିଜନ୍ ହେଉଛି ଯେତେବେଳେ 5ଟାରେ ମୁଁ ଉଠିଲି, ମୁହଁ ଧୋଇବାକୁ ଗଲି, ସେତେବେଳେ ପାଣି ନଥିଲା। କ'ଣ ହେଇଛି, ରାତିରେ କିଏ ପାଇପ୍ ଖୋଲା ଛାଡ଼ି ଦେଇଥିଲେ ଭଡ଼ାଟିଆ, କି ସ୍ୱାମୀ ପାଇପ୍ ଛାଡ଼ି ଦେଇଥିଲେ ଖୋଲା, ପାଣି ସବୁ ସରିଯାଇଛି। ଶାଶୁ ବି ନଥିଲେ ରାତିରେ, ବଡ଼ ନଣନ୍ଦକୁ ଘରକୁ ଯାଇଥିଲେ। ସେ ମୋତେ ଅଲ୍ଟରନେଟିଭ୍ ତ ବତେଇ ଦେଇଥିଲେ, କିନ୍ତୁ କରିହେଲାନି କୌଣସି କାରଣରୁ। ଆଣ୍ଡ ଶାଶୁ ଯେତେବେଳେ ନଥାନ୍ତି, ଜିନିଷ ବେଳେବେଳେ ମ୍ୟାନେଜ୍ କରିବାକୁ ବହୁତ ପ୍ରୋବ୍ଲେମ୍ ହୁଏ, because ସେ ଏତେ ଏଜ୍ ହେଲା ପରେ, 60+ ହେଲା ପରେ ମଧ୍ୟ ସେ ଘରର ସବୁ ଜିନିଷ, ଯାହା ଗୋଟେ ପୁରୁଷ ମାନେ ଯାହା ଗୋଟେ ଗୋଟେ ପୁରୁଷ ଘରର କରନ୍ତି, ସେହି କାମ ମଧ୍ୟ ସେ ଏତେ ଗ୍ରେସଫୁଲି ମୋ ଶାଶୁ ହ୍ୟାଣ୍ଡେଲ୍ କରନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଦେଖିଲେ ଆଚମ୍ବିତ ହେଇଯାଏ। ସେ ଗୋଟେ ଆଇଡ଼ିଲ୍ ଯେ ମାନେ କାମ କରିବାର କି ରେସ୍ପନ୍ସିବିଲିଟି ନେବାର କେତେବେଳେ କୌଣସି ଏଜ୍ ନଥାଏ। ବହୁତ ଗ୍ରେସଫୁଲି ସେ ସବୁ ଜିନିଷ ହ୍ୟାଣ୍ଡେଲ୍ କରନ୍ତି। ତ ସେଥିପାଇଁ ଏତେ ପ୍ରୋବ୍ଲେମ୍ ହେଲା। ସ୍ୱାମୀ ପାଣି ଆଣିକି ଦେଲେ, ଗାଧୋଇଲା ବେଳେ 7ଟା ହେଇଗଲା। ତ ମୋ ପାଖରେ ବିଲକୁଲ ଟାଇମ୍ ନଥିଲା ଯେ ମୁଁ ସୁଟ୍ କରିକି ପୂଜା କରନ୍ତି, because Puja late ହେଲେ ଭଲ ଲାଗିବନି। ତ ଭୋଗରାଗ ହେଇକି ସବୁ ପୂଜା ହେଲା।